ପଲ୍ଲବୀ, ଦେଖ, ପ୍ଲିଜ୍ ତୁ ମୋ କଥାକୁ ଭୁଲ ବୁଝନି। ତୋରି ଯୋଗୁଁ ଆଣ୍ଟିଙ୍କର ହାର୍ଟ ଆଟାକ୍ ହେଇଛି, ଆଉ ଡକ୍ଟର କହିବା ଅନୁସାରେ ଆଣ୍ଟିଙ୍କ ହାର୍ଟ ଆଟାକ୍ ଏଥରକ ବହୁତ ସିଭିୟର। ତେଣୁ ଏମିତି ଅବସ୍ଥାରେ ତତେ ପୁଣି ଥରେ ଆଣ୍ଟିଙ୍କ ସାମ୍ନାକୁ ଆସିବା ଉଚିତ ନଥିଲା। ମୁଁ ବୁଝିପାରୁଛି ପଲ୍ଲବୀ, ଆଦର୍ଶକୁ ଛାଡ଼ି ଯିବା ତୋ ପାଇଁ ଏତେ ସହଜ ନୁହେଁ। ଏକା ତୁ କାହିଁକି, ତୋ ଜାଗାରେ ଯିଏ ବି ଥାନ୍ତା ସିଏ ମଧ୍ୟ ଆଦର୍ଶକୁ ଛାଡ଼ି ଯିବା ପାଇଁ ଏତେ ସହଜରେ ରାଜି ହେଇନଥାନ୍ତା। କିନ୍ତୁ ସମସ୍ତେ ଆଉ ତୁ ସମାନ ନୁହେଁ ପଲ୍ଲବୀ, କାରଣ ତୁ କେବେ ଏତେ ସ୍ୱାର୍ଥପର ହେଇପାରିବୁନି। ଏ କଥା ମୁଁ ଜାଣେ। ଇଏ ତ ଆଦର୍ଶଙ୍କର ବଡ଼ପଣ, ସେ ତତେ ଛାଡ଼ିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଜଣେ ଭଲ ଝିଅ ହିସାବରେ ତତେ ବି ତ ଆଦର୍ଶଙ୍କ ପାଇଁ ଥରେ ଚିନ୍ତା କରିବା ଉଚିତ, ଯିଏ ତତେ ଏତେ ଭଲ ପାଉଛନ୍ତି। ତୁ କ'ଣ ଚାହୁଁଛୁ, ତାଙ୍କ ପରିବାର ଏଇଠି ଅଧୁରା ହେଇ ରହିଯାଉ? ସାରା ଜୀବନ ଛୁଆଟିଏ ପାଇବାର ସୁଖ ତାଙ୍କୁ କେବେ ବି ନ ମିଳୁ? ପ୍ରତ୍ୟେକ ପୁଅମାନଙ୍କର କିଛି ନା କିଛି ସ୍ୱପ୍ନ ଥାଏ ପଲ୍ଲବୀ। ସବୁ ପୁଅମାନେ ବାହାଘର ପରେ ବାପା ଡାକ ଶୁଣିବା ପାଇଁ ପାଗଳ ଭଳି ଚାହିଁ ବସିଥାନ୍ତି। ତୁ କ'ଣ ଚାହୁଁଛୁ, ସାରା ଜୀବନ ଆଦର୍ଶ ବାପା ଡାକ ନ ଶୁଣନ୍ତୁ ଆଉ ତାଙ୍କର ଏ ସ୍ୱପ୍ନ କେବେ ପୁରା ନ ହଉ? ଥରେ ଆଦର୍ଶକୁ ତ ଦେଖ, ତୋ ପାଇଁ ସେ କେତେ ବଡ଼ ସାକ୍ରିଫାଇସ୍ କରୁଛନ୍ତି। ତାଙ୍କ ମା ଏମିତିକି ଏତେ ବଡ଼ ଘର ଛାଡ଼ି ରାତାରାତି ତୋ ସାଙ୍ଗରେ ଚାଲିଗଲେ ସିଏ, କିନ୍ତୁ ତୁ ଆଦର୍ଶଙ୍କ ପାଇଁ କ'ଣ କରୁଛୁ? ଏମିତିରେ ମାୟା ଆଣ୍ଟିଙ୍କ କଥା ଚିନ୍ତା କରିବାକୁ ଗଲେ ସିଏ ବି କ'ଣ ଭୁଲ କହୁଛନ୍ତି? ସିଏ ତ ତାଙ୍କ ପୁଅର ମଙ୍ଗଳ ପାଇଁ ଚିନ୍ତା କରୁଛନ୍ତି। ବାହା ହେଇ ମଧ୍ୟ ସନ୍ତାନ ସୁଖ ନ ପାଇ ସାରା ଜୀବନ ଗୋଟେ ପୁଅ ଅପୁତ୍ରିକ ହେଇ ରହିଯିବ, ଏ କଥା କ'ଣ କେବେ କୋଉ ମା ସହିପାରିବ? ନିଜ ଆଖି ସାମ୍ନାରେ ନିଜ ବଂଶ ବୁଡ଼ି ଯାଉଥିବାର ଦେଖି କୋଉ ମା ଧୈର୍ଯ୍ୟ ଧରି ରହିପାରିବ? ସେଥିପାଇଁ ସିଏ ଆଦର୍ଶଙ୍କର ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି, ଆଉ ଏଥିପାଇଁ ତୁ ତାଙ୍କୁ କେବେ ଦୋଷ ବି ଦେଇପାରିବୁନି, କାରଣ ଅଭାବ ତ ତୋ ପାଖରେ ରହିଯାଇଛି। ଏବେ ଦେଖ କ'ଣ ହେଲା, ଆଣ୍ଟି ତ ଘରର ମଙ୍ଗଳ ପାଇଁ ଏସବୁ କରୁଥିଲେ, କିନ୍ତୁ ତୁ ତୋରି ଜିଦ୍ ଯୋଗୁଁ ଆଣ୍ଟି ଏବେ ଜୀବନ ମରଣର ଦୋଛକିରେ ଆସି ଠିଆ ହେଇଯାଇଛନ୍ତି। ତେଣୁ ବେଶୀ ଡେରି ନ କରି କେତେ ଶୀଘ୍ର ତୁ ଆଦର୍ଶକୁ ଛାଡ଼ି ଚାଲିଯିବୁ ସେ କଥା ଚିନ୍ତା କର, କାରଣ ତୁ ହିଁ ହେଉଛୁ ସବୁ ସମସ୍ୟାର ସମାଧାନ।